ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଯେତେବେଳେ ଆମେ ଓଡ଼ିଶା କଥା ଶୁଣୁଛନ୍ତି, ସ୍ପେଶାଲି ଓଡ଼ିଶା ଜୋଗ୍ରାଫି କଥା, ଟିକେ ଡର ଲାଗୁଛି ଆଉ ବିଭିନ୍ନ ପ୍ରକାର ଆମ ମନରେ ଧାରଣା ହେଉଛି, ଯେଉଁ କୋଶ୍ଚିନ୍ ଆସୁଛି ଆମେ କେମିତି ତାକୁ ଆମେ ପ୍ରାକ୍ଟିସ୍ କରିବୁ, କେଉଁ ସୋର୍ସରୁ ପ୍ରାକ୍ଟିସ୍ କରିବୁ। ତ ଫ୍ରେଣ୍ଡସ୍, ଏଇ ସେସନ୍ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ଏଇ ସେସନ୍ ତ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଆପଣ ନିଶ୍ଚୟ ରୂପେ ଦେଖନ୍ତୁ। ତ ଦେଖନ୍ତୁ, ଯଦି ଆମେ କହିବା ଓଡ଼ିଶା ଜୋଗ୍ରାଫି ହେଲା, ଦେଖିଲେ ଏଣ୍ଡ the map କଥା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଯେତେବେଳେ ଯେକୌଣସି ଚାପ୍ଟରରୁ ଆମେ ସିଲେକ୍ଟ କରିବା ହେଲା, କେମିତି ପଢ଼ିବା, କ'ଣ କରିବା, ସେଥିପାଇଁ ଆମକୁ କ'ଣ କରିବାର ଅଛି ନା ପ୍ରଥମେ ଜାଣିବାର ଅଛି ଆମେ ଟ୍ରେଣ୍ଡ ଆନାଲିସିସ୍ କରିବା, କେଉଁ ଟାଇପ୍ର କୋଶ୍ଚିନ୍ ଆସେ। ତ ଯଦି ଆମେ ଓଡ଼ିଶା ଜୋଗ୍ରାଫି କଥା କହିବା, ଆପଣ OCS prelims exam, ଯେହେତୁ ପ୍ରିଲିମ୍ସ ଏକ୍ଜାମ୍ ବର୍ତ୍ତମାନ ଆମ ଆଖି ଆଗରେ ରହିଛି, ଆଗକୁ ଆମେ ଦେଖିବା ଏଥର ଟିକେ କମ୍ପିଟିସନ୍ ହେଇପାରେ। ଆପଣ ଦେଖୁଥିଲେ ରିସେଣ୍ଟଲି କରିଥିଲି, 85,000 ଏରାଉଣ୍ଡରୁ ଅଧିକ ପିଲା ଆପ୍ଲାଏ କରିଛନ୍ତି। ତ ନିଶ୍ଚୟ ରୂପେ ଆପଣଙ୍କୁ 200 ପୋଷ୍ଟ ପାଇଁ, ମାନେ ଆପଣଙ୍କୁ ଏ ଭିତରୁ 2400 ପିଲା ପାଖ ଭିତରେ ରହିବାର ଅଛି 85,000 ପିଲାର। ତେଣୁ ଟିକେ ଟଫ୍ ହେବ। ତେଣୁକରି ଆମକୁ ନିଶ୍ଚୟ ରୂପେ ଭଲ ଜାଣିବା ଦରକାର କ'ଣ କ'ଣ ସୋର୍ସରୁ ପଢ଼ିବା, କେମିତି ପଢ଼ିବା। ତ ଚାଲନ୍ତୁ ଟିକେ ଜୋଗ୍ରାଫି ଟ୍ରେଣ୍ଡ ଆନାଲିସିସ୍ କରିବା, ଓଡ଼ିଶା ଜୋଗ୍ରାଫି ସ୍ପେଶାଲ ଦେଖନ୍ତୁ। ତେଣୁ ଆପଣଙ୍କ ଯେକୌଣସି ଜିନିଷ ଡର ରହିଛି, ଆପଣ ନିଶ୍ଚୟ ଡର କେଉଁଠି ନା କେଉଁଠି ଇଏ ହାଲକା ହେଇଯିବ ଆପଣ ଯଦି ଦେଖିବା। ତ ଓଡ଼ିଶା ଜୋଗ୍ରାଫିରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ 2015ରୁ ପୁରା 2023 ପର୍ଯ୍ୟନ୍ତ, 23 ପର୍ଯ୍ୟନ୍ତ, ମାନେ ଲେଟେଷ୍ଟ ପର୍ଯ୍ୟନ୍ତ ସବୁଗୁଡ଼ାକ ବର୍ଷର କୋଶ୍ଚିନ୍ ମୁଁ ଆନାଲାଇଜ୍ କରିଛି। ସେ ଭିତରୁ ଓଡ଼ିଶାରୁ କେଉଁ କେଉଁ ବର୍ଷ କୋଶ୍ଚିନ୍ ଆସିଛି ଆପଣ ଲକ୍ଷ୍ୟ କରନ୍ତୁ। ତେଣୁ ଏଇଠି ଯଦି ଆପଣ ଲକ୍ଷ୍ୟ କରୁଛନ୍ତି, କ'ଣ ପାଇଯିବେ ନା ଆପଣ ଦେଖିବେ, ଏଇଠି ଦେଖିପାରୁଥିବେ ଆରାମସେ କି ଆପଣଙ୍କର 2015 ହେଲା, 16 ହେଲା, 17 ହେଲା, 18 ହେଲା, 19, ହଁ, 19 ପର୍ଯ୍ୟନ୍ତ, ଏଇ ପର୍ଯ୍ୟନ୍ତ ଆମେ ଓଡ଼ିଶାରୁ କେଉଁ ବର୍ଷ ବି ପ୍ରିଲିମ୍ସ ପାର୍ଟ ହେଲା, ପ୍ରିଲିମ୍ସ ପାର୍ଟରେ ଓଡ଼ିଶା ଜୋଗ୍ରାଫି ପାର୍ଟରୁ ଆମେ କୋଶ୍ଚିନ୍ ପାଇନାହାନ୍ତି। ହଁ, ମନେ ରଖିଥାନ୍ତୁ। ଯେଉଁଠି 2020ରେ ଆମେ ଗୋଟିଏ କୋଶ୍ଚିନ୍ ପାଇଥିଲେ, 2021ରେ ନାହିଁ। ପୁଣି ଆପଣ 2022ରେ ତ ଏରାଉଣ୍ଡ ଆପଣ ସିକ୍ସ କୋଶ୍ଚିନ୍ସ ହେଲା, ତ ପାଞ୍ଚଟା ଆପଣଙ୍କର ଜୋଗ୍ରାଫି ଏନଭାରମେଣ୍ଟ ରିଲେଟେଡ଼ ଗୋଟେ କୋଶ୍ଚିନ୍, ତେଣୁ ଛଅଟା କୋଶ୍ଚିନ୍ ଆପଣ ପାଉଛନ୍ତି ନା। ଦେଖିଲେ କେଉଁ ନା 2022ରେ ଯଦି ଦେଖିବେ, 2023ରେ ଫ୍ରେଣ୍ଡସ୍ ଆପଣ ଗୋଟିଏ କୋଶ୍ଚିନ୍ ପାଉଛନ୍ତି। ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆର ଡାଇରେକ୍ଟ ନେଇକି ଆପଣଙ୍କୁ ସେ PDF ମୁଁ ଲେଖି ଦେଖିଥିଲି, ଯେଉଁଟାକି ଆପଣ ଦେଖିବେ, ତାକି ଆପଣଙ୍କୁ ଟିକେ ବୁଝିପାରିବେ ଠିକ୍ରେ। ଦେଖନ୍ତୁ, ଇଏ OCSର GS paper 1 2023, 2023ରେ ହେଲା। 2023ରେ ଆପଣ ଓଡ଼ିଶା ଜୋଗ୍ରାଫି ପାର୍ଟରୁ ଗୋଟେ କୋଶ୍ଚିନ୍ ପାଉଛନ୍ତି। Which of the following bauxite deposits is considered as the largest one in India? ହଁ, ଇଣ୍ଡିଆରେ ଲାର୍ଜେଷ୍ଟ ବକ୍ସାଇଟ୍ ଡିପୋଜିଟ୍ କେଉଁଠି ରହିଛି? ତ ଏଇଠି ଦେଖନ୍ତୁ, ଏଇ ପାର୍ଟ ଦେଖିଲେ ଆପଣ କ'ଣ ପାଇଯାଉଛନ୍ତି ନା ଆମର ତ ଓଡ଼ିଶାର ଯେଉଁ ପଞ୍ଚପଟମାଲି ହିଲ୍ସ, ଏହାର କରେକ୍ଟ ଆନ୍ସର୍ ହେଉଛି ବି ନା। ଓଡ଼ିଶାର ପଞ୍ଚପଟମାଲି ହିଲ୍ସରେ ଆପଣ ପାଇଯିବେ। ଏଠାରେ ଦେଖିଲେ ପାଖେ 310 ମିଲିୟନ ଟନ୍ସର ବକ୍ସାଇଟ୍ ଡିପୋଜିଟ୍ ରହୁଛି। ତ ଇଏ ମିନେରାଲ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ଓଡ଼ିଶା, ଏଇ ପାର୍ଟରେ ଆମେ ଗୋଟେ କୋଶ୍ଚିନ୍ 2023 ଆପଣ ଦେଖୁଛନ୍ତି। 2022 ଦେଖନ୍ତୁ, 2022ର ଆପଣ ଯଦି କୋଶ୍ଚିନ୍ ମୁଁ ନେବି, ଏଇ ଡାଇରେକ୍ଟ କୋଶ୍ଚିନ୍ଟା ଆପଣଙ୍କର ହେଲା 2022ର ଯେଉଁଟା ଆସିଥିଲା ଆପଣଙ୍କ କୋଶ୍ଚିନ୍, ସେଇଠି ଦେଖନ୍ତୁ ଆପଣ 46 ନମ୍ବର ପ୍ରଶ୍ନରୁ ଷ୍ଟାର୍ଟ ହେଉଛି ଆପଣ ଓଡ଼ିଶା ପାର୍ଟ। ତ first question, which of the following river rivers are exhibiting the antecedent drainage pattern Odisha? ଓଡ଼ିଶାରେ କେଉଁ ରିଭର ଗୁଡ଼ା ଆଣ୍ଟିସିଡେଣ୍ଟ ଡ୍ରେନେଜ୍ ପାଟର୍ନ, ମାନେ ଆମେ ଏଇଠି କ'ଣ ପାଇବା ନା ଡ୍ରେନେଜ୍ ପାଟର୍ନ ଅଫ୍ ଓଡ଼ିଶା ଆକୁ ଆମେ ପଢ଼ିବାକୁ ପଡ଼ିବ। ହେଲା, ଏଇ ପାର୍ଟର କୋଶ୍ଚିନ୍ ଆସୁଛି। ହେଲା, ଦେଖିଲେ ରିଭର ଗୁଡ଼ା କେମିତି କ'ଣ ଫର୍ମେସନ୍ ହେଉଛନ୍ତି। ଏ ଭିତରେ ଦେଖିଲେ ଆପଣ ଏଇଟା କରେକ୍ଟ ଆନ୍ସର୍ ଏଇ ଥିଲା ମହାନଦୀ ଆଉ ବ୍ରାହ୍ମଣୀ। କାହିଁକିନା ଫ୍ରେଣ୍ଡସ୍, ଏଗୁଡ଼ା ହିଁ ଆପଣ କ'ଣ ଗର୍ଜ ବା ଗଣ୍ଡ ବନେଇଥାଉଛନ୍ତି ନା ଆପଣ ମହାନଦୀ ବ୍ରାହ୍ମଣୀ ଯଦି ଦେଖିବେ। Black earth soil has been developed in which region of Odisha? ତ ଆପଣ ଇଏ ଅନୁଗୁଳ, ଆଠମଲ୍ଲିକ ଆଣ୍ଡ ବୌଦ୍ଧ ରିଜନ୍ ଏଇ ପାର୍ଟରେ ପାଇବା। ଏ କୋଶ୍ଚିନ୍ଟା ଆପଣ ଆସିଲେ ଜାଣିଥାନ୍ତୁ ଯେ ଦୁଇଟା କୋଶ୍ଚିନ୍ ଆପଣ ଦେଖିଲେ। Match the morphological units of rolling uplands with the correct river basins. ଦେଖନ୍ତୁ, ମୁଁ ଆପଣ ଡାଇରେକ୍ଟ ଏ କୋଶ୍ଚିନ୍ ପେପର ହିଁ କହୁଛି ତାକି ତ ଇଏ ପଚାରିଛି ଆପଣଙ୍କର ନା ଓଡ଼ିଶାର ଫିଜିଓଗ୍ରାଫି ଡିଭିଜନ୍ସ ରହିଛି ନା, ଓଡ଼ିଶାର ଫିଜିଓଗ୍ରାଫି ଡିଭିଜନ୍ ସେଇ ପାର୍ଟ କୋଶ୍ଚିନ୍ ଅଛି। ତ ଗୋଟେ ପଟେ ଆପଣ ମର୍ଫୋଲୋଜିକାଲ ୟୁନିଟ୍ସ ଦେଇଦେଲା, ଆଉ ଗୋଟେ ଦେଲା କି ବେସିନ୍ସ, ରିଭର ବେସିନ୍ସ ଆସୋସିଏଟେଡ଼ ରହିଲା। ତ ଇଏ ଡାଇରେକ୍ଟ ଯଦି କହିବି ଏ କୋଶ୍ଚିନ୍ ଏ ଫର୍ମାଟ୍ ଆପଣଙ୍କ ଓଡ଼ିଶା ରିଫରେନ୍ସ ବୁକ୍ ଯେଉଁ ରହିଛି, ଓଡ଼ିଶା ରିଫରେନ୍ସ ଇୟର ବୁକ୍, ସେଇଠୁ ଆପଣ ପାଇଯିବେ। ହେଲା, ଦେଖିଲେ ଏଇଟା ଗୋଟେ ପଟେ ଆପଣଙ୍କ ସବୁ କ'ଣ କ'ଣ ରିଭର ରହିଛି, associated river basins, you will get there. ହଁ, ମନେ ରଖିଥାନ୍ତୁ। ତ ରାଜଗାଙ୍ଗପୁର ଅପଲାଣ୍ଡ ହେଇଗଲା, ଝାରସୁଗୁଡ଼ା ଅପଲାଣ୍ଡ ହେଇଗଲା, ବଲାଙ୍ଗୀର, ଟିଟଲାଗଡ଼, ଏ ତ ବାରମ୍ବାର ଅଲରେଡ଼ି କୋଶ୍ଚିନ୍ ଆମେ ଡିସ୍କସ୍ କରିଛନ୍ତି ୟୁଟ୍ୟୁବରେ ଆପଣଙ୍କର ହେଲା। ମନେ ରଖିଥାନ୍ତୁ ଏ କୋଶ୍ଚିନ୍ ଆରାମସେ ଆପଣ ମିଶେଇକି ଯେମିତି ଆମେ କହିଲେ ଝାରସୁଗୁଡ଼ା ଇବ୍ ରିଭର ବେସିନ୍ରେ ବି ୱାନ୍କୁ ଆମେ ବି ୱାନ୍ଟା ମିଶେଇଦେଲେ ଗୋଟେ ଏଇ ଆନ୍ସର୍ ବାହାରି ପଡ଼ିଥିଲା, ବାରମ୍ବାର କରିଛନ୍ତି ବି। ତ ଆପଣ ଦେଖନ୍ତୁ ଇଏ କେତେ ହେଲା ନା ଆପଣଙ୍କର ତିନିଟା କୋଶ୍ଚିନ୍ ହେଇଗଲା। 4 ନମ୍ବର କୋଶ୍ଚିନ୍ଟି ଆପଣ ଦେଖିଥାନ୍ତୁ ଆସିଲା, which of the following is associated with Chilika Lake? Chilika Lake ସହିତ କେଉଁଟା ଆସୋସିଏଟେଡ୍ ଆପଣଙ୍କର? ଏଇ ଆପଣ ଇଏ ଲାକୁଷ୍ଟାଇନ୍ ପ୍ଲେନ୍ସ, ଇରାବାଡ଼ି ଡଲଫିନ୍ ପାଇବା, first Indian wetland under Ramsar Convention, ଏଇ ସବୁଗୁଡ଼ା ଆପଣଙ୍କର କରେକ୍ଟ ଆସିବ ନା 1, 2 and 3। Already friends ଆମେ ଆକୁ ଡିସ୍କସ୍ ବି କରିଛନ୍ତି। ତ ଏଇ ଟାଇପ୍ର କୋଶ୍ଚିନ୍ ଆମେ ଯଦି ଦେଖିବା, ଇଏ ଆପଣଙ୍କର 2022ରେ ଦେଖୁଛନ୍ତି, 2022ରେ ଆପଣ ଜେନେରାଲ ଷ୍ଟଡ଼ିଜ୍ ପେପର୍ ଆସିଥିଲା। Then Odisha experiences which type of climate? ତ ଆପଣଙ୍କର କେଉଁ ଟାଇପ୍ର climate, Koppen's climate classification of Odisha, ସେ ପାର୍ଟ ଆପଣଙ୍କ କ୍ୱେଶ୍ଚନ୍ ଆସିଲା। ଆମେ tropical savanna type of climate correct answer ଥିଲା। ତ ଏଇ ଟାଇପ୍ର ଯଦି ଦେଖିବା, ଆପଣଙ୍କର 2022 ମସିହାରେ ଯେଉଁ ଏକ୍ଜାମ୍ ହେଇଥିଲା, ସେଇଠି ଆପଣଙ୍କୁ ଆରାଉଣ୍ଡ ପାଞ୍ଚଟାରୁ ଛଅଟା କୋଶ୍ଚିନ୍ ଆପଣ କ'ଣ ପାଉଛନ୍ତି ନା ଓଡ଼ିଶା ଜୋଗ୍ରାଫି ପାଠ। 2023ରେ ଆପଣ ଦେଖିଲେ ଗୋଟିଏ କୋଶ୍ଚିନ୍ ଥିଲା, ମିନେରାଲ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ଓଡ଼ିଶା। ତେଣୁକରି ଫ୍ରେଣ୍ଡସ୍, ଯେତେବେଳେ ଆପଣ ଓଡ଼ିଶା ପାଇଁ ପ୍ରିପାରେସନ୍ ହେବେ, କିଛି ୱରି ହେବା ଦରକାର ନାହିଁ। ତ ଆରାମସେ ଦେଖିଲେ ଦେଖନ୍ତୁ, ତ ପୋଟେନ୍ସିଆଲ୍ ଆମର ହେଇଛି ଗୋଟେ କୋଶ୍ଚିନ୍ ନେଇ ପାଞ୍ଚଟା ପର୍ଯ୍ୟନ୍ତ କୋଶ୍ଚିନ୍ ଆସିବ। ଭାବନ୍ତୁ ଆମେ ପାଞ୍ଚଟା କୋଶ୍ଚିନ୍ ଆସିବ ଓଡ଼ିଶାରୁ, ପାଞ୍ଚଟା କୋଶ୍ଚିନ୍। ତ ମୁଁ କ'ଣ କ'ଣ ଟପିକ୍ ଗୁଡ଼ା ପଢ଼ିବି, ହେଲା, କ'ଣ କ'ଣ ଟପିକ୍ ଗୁଡ଼ା ପଢ଼ିବି? ଯେଉଁମାନେ ତ ଅଲରେଡ଼ି ଆମର ପେଡ୍ ବ୍ୟାଚ୍ରେ ଅଛ, already we have discussed the topics, ହେଲା। ଦେଖିଲେ ଆମେ ଆଠୁ ବ୍ରଡ଼ ପର୍ସପେକ୍ଟିଭ୍ ଆମେ ପଢ଼ିଛନ୍ତି। ତେଣୁ ମେନଲି ଯଦି ଆମେ ଓଡ଼ିଶା ଜୋଗ୍ରାଫି ପାର୍ଟରେ ଫ୍ରେଣ୍ଡ ଦେଖିବା, ଆମେ କ'ଣ କ'ଣ ଟପିକ୍ ଆମେ ସିଲେକ୍ଟ କରିଯିବା। ତ ଆପଣ ଅଲରେଡ଼ି ଦେଖୁଛନ୍ତି। ତ ମେନଲି ଯେଉଁ ଟପିକ୍, କେଉଁ ଟପିକ୍ ଗୁଡ଼ା? ତ ଫାର୍ଷ୍ଟ ଆପଣ ଓଡ଼ିଶା ଫିଜିଓଗ୍ରାଫି ଡିଭିଜନ୍ସ ନା ଡିଭିଜନ୍, ସେଇ ପାର୍ଟର ଆମେ କ୍ୱେଶ୍ଚିନ୍ ପାଉଛନ୍ତି। ହଁ, ଡିଭିଜନ୍ସ ଯେଉଁ ପାଞ୍ଚଟା ଫିଜିଓଗ୍ରାଫି ଡିଭିଜନ୍ସ ରହିଲା, ମାଉଣ୍ଟେନ୍ସ, ମିଡଲ୍ ମାଉଣ୍ଟେନ୍ସ ରିଜନ୍ ହେଲା, କୋଷ୍ଟାଲ ପ୍ଲେନ୍ ହେଇଗଲା ଆପଣଙ୍କର, western rolling of land, river valleys, subdued plateaus, ସେ ବିଷୟଟି ଭଲରେ ପଢ଼ିବାର ଅଛି। Mainly focus rolling of land ଉପରୁ ଆମେ କ୍ୱେଶ୍ଚିନ୍ ପାଉଛନ୍ତି, ତାକୁ ଟିକେ ଭଲରେ ମନ ଦେଇକି ପଢ଼ିଥିବା ଅଛି, ହେଲା। ଦେଖିଲେ ଏଠି ଓଡ଼ିଶା ଫିଜିଓଗ୍ରାଫି ଡିଭିଜନ୍ସ ହେଲା, ଦେଖିଲେ। ଦେନ୍ ଆପଣ କ'ଣ ଆସିବ ହେରି ନା ଆପଣ ନିଶ୍ଚୟ କହିବେ, ଆପଣ କ'ଣ ଆସିବ ନା drainage system of Odisha, Odisha drainage system. Drainage system Odisha. ତ ଏ ଭିତରେ ଯେଉଁ ଓଡ଼ିଶାର ସବୁ ନଦୀ ଗୁଡ଼ା, ସେମାନେ ଫର୍ମେସନ୍ ହେଲା, କେଉଁଗୁଡ଼ା କନକର୍ଡାଣ୍ଟ, କେଉଁଟା ଡିସ୍କର୍ଡାଣ୍ଟ, ସେ ବିଷୟଟି ଆପଣ ଦେଖିବେ। କେଉଁଟା ଆଣ୍ଟିସିଡେଣ୍ଟ ରିଭର ରହିଛି ନା ଆପରେ ଦେଖିବାକୁ ପଡ଼ିବ। ପ୍ଲସ୍ ରିଭର୍ସ, ତାର ଟ୍ରିବ୍ୟୁଟାରିଜ୍, ରିଭର ଉପରେ ଥିବା ଡ୍ୟାମ୍, ଏ ବିଷୟ ଗୁଡ଼ା ଆମକୁ ପଢ଼ିବାର ଅଛି, ହେଲା। ଦେଖିଲେ ଥାର୍ଡ଼ ଯଦି ଆମେ ଦେଖିବା, କ'ଣ ପଳେଇ ଆସିବ ନା ଆପଣଙ୍କର ମେନ୍ ଯଦି ଆମେ ଫିଚର୍ ଦେଖିବା, ତ ଆପଣ ଆକୁ ମେନ୍ ଆମେ ଟପିକ୍ ନା mineral and industries, mineral and industries ବା distribution of minerals and industries in Odisha. ଆପଣ ଆକୁ ଜାଣିବାକୁ ପଡ଼ିବ କ'ଣ କ'ଣ ମିନେରାଲ୍ ସ୍ପେସିଫିକାଲି ଦେଖିଲେ ନା, କେଉଁ ମିନେରାଲ୍ ରହିଛି, କେଉଁଠି ରହିଛି, କେତେ ଇଣ୍ଡଷ୍ଟ୍ରି କ'ଣ କ'ଣ ରହିଛି ଦେଖିଲେ ଏ ମେନ୍ ଟପିକ୍ ଆପଣ ବନିବ, ମେନ୍ ଟପିକ୍। ଫୋର୍ଥରେ ଆପଣ କ'ଣ କହିବା ନା ଆମେ କାହିଁକି ଦେଖନ୍ତୁ, ଏଇଟା ଆପଣ ବି ଆପଣଙ୍କ ପାଇଁ ଅନ୍ୟ ଯେଉଁ ଚାପ୍ଟର ପାଇଁ ପଢ଼ିବେ, ପଲିଟି, ହିଷ୍ଟ୍ରି ଅଲଗା ପାର୍ଟ ବି, ଇଣ୍ଡିଆନ୍ ଜୋଗ୍ରାଫି, ୱାର୍ଲଡ଼ ଜୋଗ୍ରାଫି, ଏଇଠି ବି ଏଇ ଟାଇପ୍ର ଆପଣ କ'ଣ ନା ଆପଣ ନିଜେ ସିଲେକ୍ଟ କରିପାରିବେ ମୁଁ କେଉଁ କେଉଁ ଟପିକ୍ ଗୁଡ଼ା ମେନ୍ ନେଇକି ଯିବି। ତ ପ୍ରିଭିୟସ୍ କ୍ୱେଶ୍ଚିନ୍ ଯେତେବେଳେ ଆପଣ ଆନାଲାଇଜ୍ କରୁଛନ୍ତି, କେଉଁ କେଉଁ ପାର୍ଟର କ୍ୱେଶ୍ଚିନ୍, ସେଗୁଡ଼ା କେଉଁ ଟପିକ୍ ନେଇକି ଆପଣ ଯିବେ, ତା ସହିତ ଯାହା ବେସିକ୍ ସିଲାବସ୍ ଆପଣ କଭର୍ ଅପ୍ କରିବେ। ତ ମିନେରାଲ୍ ଆଣ୍ଡ ଇଣ୍ଡଷ୍ଟ୍ରି ଦେଖିଲେ, ଦେନ୍ ଆମେ ଯଦି ଦେଖିବା କ'ଣ ପଳେଇ ଆସିବ ନା ଆପଣ କ୍ଲାଇମେଟ୍ ନାଇଁ, କ୍ଲାଇମେଟ୍ ଅଫ୍ ଓଡ଼ିଶା ହେଲା, ଓଡ଼ିଶା କ୍ଲାଇମେଟିକ୍ କ୍ଲାସିଫିକେସନ୍, ହଁ, କ୍ଲାସିଫିକେସନ୍ ଅଫ୍ ଓଡ଼ିଶା, ଆକୁ ଫୋକସ୍ କରିକି ଆପଣ ପଢ଼ିବେ, ହେଲା। ମେନ୍ ମେନ୍ କେଉଁ ଟପିକ୍ ଗୁଡ଼ାକ ଏଗୁଡ଼ା ଆପଣ ରହିବ। ତା ସହିତ ଆପଣ ଓଡ଼ିଶାରେ କ'ଣ ପଢ଼ିବାର ଅଛି ନା ଆପଣଙ୍କର soil, forest, agriculture of Odisha, ଆକୁ ଫୋକସ୍ କରିବେ। ଦେନ୍ ଫ୍ରେଣ୍ଡ, ଯଦି ଆମେ ଦେଖିବା, ଆମର ପଳେଇ ଆସିବ ଛଅରେ। ବର୍ତ୍ତମାନ ଦେଖିଲେ ଆପଣଙ୍କର conservation of forest and wild life in Odisha. ତ ସ୍ପେଶାଲି ଓଡ଼ିଶାରେ ଆପଣଙ୍କର ଯେମିତି ଆମ ଶିମିଳିପାଳକୁ ଏବେ ନ୍ୟାସନାଲ୍ ପାର୍କ ଷ୍ଟାଟସ୍ ଅଫିସିଆଲି ମିଳିଛି, ଯେମିତି ଆପଣ ପଳେଇ ଆସିବ ଏଠି। ତେଣୁ conservation of forest and wild ଲାଇଫ୍ରେ ଆପଣ ଏଠି ନ୍ୟାସନାଲ୍ ପାର୍କ, ତ ସ୍ପେଶାଲ ଶିମିଳିପାଳକୁ ଅଧିକ ଫୋକସ୍ କରିବାର ଅଛି ଆପଣ। ଶିମିଳିପାଳ ଆଉ ଭିତରକନିକା ବହୁତ ଦୁଇଟା ନ୍ୟାସନାଲ୍ ପାର୍କ ରହିଛି। ବାୟୋସ୍ଫିୟର ରିଜର୍ଭ, ରାମସାର ସାଇଟ୍ସ, ତେଣୁ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରିଜ୍ ହେଲା, ଏ ବିଷୟରେ ଓଡ଼ିଶାର ଯେଉଁ ରହିଛି ତାକୁ ଫୋକସ୍ କରି ଆପଣଙ୍କୁ ପଢ଼ିବାକୁ ପଡ଼ିବ ନା ନାଇଁ? ଓକେ, ଆଉ ସେ ତ ରିଭର୍ସ ଆଣ୍ଡ ଲେକ୍ସ ଯେଉଁ କହିଲେ ଆପଣ ଡ୍ରେନେଜ୍ ସିଷ୍ଟମ୍, ରିଭର୍ସ, ଲେକ୍ସ, ହଁ, ତ ଆପଣ ଚିଲିକା ଲେକ୍, ତାପରେ ଆପଣ କ୍ୱେଶ୍ଚିନ୍ ପାଉଛନ୍ତି, ତାପରେ ଡିଟେଲ୍ସ ଚିଲିକା ଲେକ୍ ହେଲା, କାଞ୍ଜିଆ ଲେକ୍ ହେଇଗଲା, ଅଂଶୁପା ଲେକ୍ ହେଇଗଲା, ତାମ୍ପରା ଲେକ୍ ହେଇଗଲା, ଏଗୁଡ଼ା ଉପରେ ଭଲ ଭାବରେ ଧ୍ୟାନ ଦେଇ ପଢ଼ିଥିବା ଦରକାର। ଦେନ୍ ଆପଣ ଦେଖିବା 7 ନମ୍ବରରେ, ତ ଆପଣ ଆଉ ଥରେ ବି ଦେଖିଲେ ଆପଣ ଏଇଠୁ, ତ ଯେହେତୁ ଆମେ ଓଡ଼ିଶା ଗୋଟେ ଅଧିକ ଆପଣ ଡିଜାଷ୍ଟର ପ୍ରୋନ୍, ସ୍ପେଶାଲି ଆପଣ ସାଇକ୍ଲୋନ୍ ହେଲା, ଫ୍ଲଡ଼୍ ହେଇଗଲା, ହେଲା, ତେଣୁକରି ଡିଜାଷ୍ଟର ଇନ୍ ଓଡ଼ିଶା, ହେଲା, ତ ଆପଣ and their management, disaster management ତ ଆପଣ ପଢ଼ିବେ ହେଲା, ମ୍ୟାନେଜମେଣ୍ଟ ଇନ୍ ଓଡ଼ିଶା, ଏ ପାର୍ଟ ଗୁଡ଼ା ଆପଣ ଫ୍ରେଣ୍ଡସ୍ ଫୋକସ୍ କରିପାରିବେ, ହେଲା। ମେନ୍ ମେନ୍ କେଉଁ ଟପିକ୍ ଗୁଡ଼ା ନେଇକି ଆପଣ ଆକୁ ନେଇକି ଯାଇପାରିବେ, ହେଲା। ମେନ୍ ଏଗୁଡ଼ା ହେଲା ମେନ୍ ଟପିକ୍ ଗୁଡ଼ା ଦେଖିଲେ ଓଡ଼ିଶାର, ଯେଉଁଟାକି ଆମକୁ ବହୁତ ଜରୁରୀ ଜୋଗ୍ରାଫିକ୍ ପାର୍ଟ ଯଦି ଆମେ ଦେଖିବା। ଓକେ, ଜିଓଲୋଜିକାଲ ଫର୍ମେସନ୍ ସବୁ ଓଡ଼ିଶା, ଏଇ ଗୋଟେ ଚାପ୍ଟର୍ସ ରହିଛି ଆପଣଙ୍କର, ହେଲା। ଯଦି ଦେଖିଦେବେ ଦେଖିନେବେ, କିନ୍ତୁ ଏତେ ଇମ୍ପୋର୍ଟାଣ୍ଟ ନାହିଁ, ହେଲା। ଏତେ ବେସିକ୍ରୁ ଆପଣ ସେ ଭିତରେ କ୍ୱେଶ୍ଚିନ୍ ଆମେ ଦେଖୁଛନ୍ତି ରେଗୁଲାର ପାଉନି, ତଥାପି ଜିଓଲୋଜିକାଲ ଫର୍ମେସନ୍ସ ଅଫ୍ ଓଡ଼ିଶା, ହଁ, ଓଡ଼ିଶା।
କେଉଁ ଟାଇମ୍ରେ କେଉଁ ରକ୍ ଷ୍ଟ୍ରାଟା ବନିଛି, ଆମର ଯେଉଁ ତାଲଚେର କୋଲ୍ ବେଡ୍ ରହିଛି କାହାକୁ ବିଲଙ୍ଗସ୍ କରୁଛି, କେଉଁ ପିରିୟଡ଼ ଫର୍ମେସନ୍ ହେଉଛି, ଇଏ ଆମର ଇଷ୍ଟର୍ଣ୍ଣ ଘାଟ ଗ୍ରାନୁଲାଇଟ୍ ବେଲ୍ଟ ରହିଛି, ହେଲା, ଏସବୁଗୁଡ଼ା କେଉଁ ପିରିୟଡ଼ ବିଲଙ୍ଗସ୍ କରୁଛନ୍ତି, କେଉଁ ଟାଇପ୍ର ରକ୍ ଷ୍ଟ୍ରାଟା ଓଡ଼ିଶା ରହିଛି, ଆପଣ ଚାହିଁଲେ ଆକୁ ବି ଜାଣିପାରିବେ। ହେଲା, ଦେଖିଲେ ଏଗୁଡ଼ା ମେନ୍ କୋଉ ଟପିକ୍ ଗୁଡ଼ା ଯେଉଁଟା ଆମକୁ ଓଡ଼ିଶା ଜୋଗ୍ରାଫି ପାର୍ଟରେ ପଢ଼ିବାର ଅଛି। ହେଲା, ତେଣୁ ଆକୁ ଯଦି ଆମେ ଫ୍ରେଣ୍ଡସ୍ ଦେଖୁଛନ୍ତି, ଏଇଠି ଆମେ ଯଦି କହିବା ସାର୍ କେଉଁଠୁ ପଢ଼ିବି ରିସୋର୍ସେସ୍, ହେଲା, ରିସୋର୍ସେସ୍ ଦେଖନ୍ତୁ, ଏଇ ଚାପ୍ଟର ଗୁଡ଼ାକ ଆପଣଙ୍କର ଯେଉଁ +2 ହେଲା ତ ଭୂଗୋଳ ବହି ରହିଛି, ସେଇଟା ଆପଣ ଓଡ଼ିଶାର ଆପଣ ସେଇଠୁ ପାଇପାରିବେ। ହେଲା, +2 ଜୋଗ୍ରାଫି ରେ ପାଇଯିବେ ଆପଣଙ୍କର। ଦେନ୍ ଆପଣଙ୍କର ଆକୁ ପାଇଯିବେ ଓଡ଼ିଶା ରିଫରେନ୍ସ ବୁକ୍ରେ ଦେଇଛି, ଓଡ଼ିଶା ରିଫରେନ୍ସ ବୁକ୍ରେ ସବୁ ଚାପ୍ଟର ରହିଛି ନା, ରିଫରେନ୍ସ ବୁକ୍ ରହିଛି, ଓଡ଼ିଶା ରିଫରେନ୍ସ ବୁକ୍ରେ ହେଲା। ଆପଣ ଗୋଟେ ବହି BN ସିହ୍ନାର ମିଳୁଛି, ଆପଣ ଆଣିପାରିବେ BN Sinha Odisha geography, ହଁ ଭାଇ, BN Sinha, ଏ ବହିକି ଆପଣ ଆଣି ପଢ଼ିପାରିବେ। ହେଲା, ଦେଖିଲେ। ତେଣୁ ଯଦି ଦେଖିବା ମ୍ୟାପ୍ ୱାର୍କ, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଜୋଗ୍ରାଫି ଟିକେ ମ୍ୟାପ୍ ଦେଖିଲେ ଭଲ ବୁଝା ପଡ଼େ। ହେଲା, ଦେଖିଲେ ଆପଣଙ୍କର ତ ମ୍ୟାପ୍ ପାଇଁ ଆପଣ ମୁଁ କହିବି ନିଶ୍ଚିତ ରୂପେ ଯେକୌଣସି ଆଟଲାସ୍ ଗୋଟେ ଫଲୋ କରନ୍ତୁ। ଆପଣ ଯଦି କହିବା ଓଡ଼ିଶା କଣ୍ଟେଣ୍ଟ ଦେଖିଲେ ଆପଣ ଅକ୍ସଫୋର୍ଡ଼ ପଳେଇ ଆସନ୍ତୁ। ଅକ୍ସଫୋର୍ଡ଼ ଯଦି ଆମେ ଦେଖିବା ସ୍କୁଲ ଆଟଲାସ୍, ସେଠି ଭଲ ଭାବରେ ବଡ଼ ବଡ଼ ମାନେ ମ୍ୟାପ୍ କରିକି ଦେଇଛି, ଯେଉଁଟାକି ଓଡ଼ିଶା କଣ୍ଟେଣ୍ଟ ଆପଣ ସେଠି ପାଇପାରିବେ। ହେଲା, ଦେଖିଲେ ଆପଣ ଆସିବ ଇଏ ରହିଛି। ତା ସହିତ କହିବି ଏ ଚାପ୍ଟର ସହିତ ହଁ ଆଉ ଗୋଟେ ଆପଣ ଯେଉଁ ସଏଲ୍ ଫରେଷ୍ଟ ଆଗ୍ରିକଲଚର ପଢ଼ି, ଆଗ୍ରିକଲଚର ଏଠି ଆଗ୍ରୋ କ୍ଲାଇମେଟିକ୍ ଜୋନ୍ସ ଅଫ୍ ଓଡ଼ିଶା ବି ଦେଖିଥିବେ, ସେଇଠୁ ଆପଣ କୋଶ୍ଚିନ୍ ବନିପାରେ। ଆଗ୍ରୋ କ୍ଲାଇମେଟିକ୍ ଜୋନ୍ ସେଇଟା ଲେଖିଦିଅନ୍ତୁ, agro climatic zones of Odisha, agro climatic zones of Odisha, ହେଲା ଓଡ଼ିଶା। ଆଉ ଯେତେବେଳେ ଫ୍ରେଣ୍ଡସ୍ ଯାହା ବି ଓଡ଼ିଶା ବିଷୟରେ ପଢ଼ୁଛନ୍ତି, ହେଲେ ଦେଖିଲେ ଗୋଟେ ୱାଟରଫଲ୍ କୋଉଠି ରହିଛି, ତ ଆପଣ କ'ଣ ନା ଆଟଲାସରୁ ଖୋଜି ଚେକ୍ କରିନିଅନ୍ତୁ, ନହେଲେ ନେଟ୍ରେ ବି ଆଜିକାଲି ଆପଣ ସବୁ ଯେଉଁଟା ଦେଖିଲେ ଆପଣ ଇମେଜ୍ ମାରିଦେବେ, ହେଲା, ଯେଉଁଟା ବି ମାରିଦେଲେ ଦେଖିପାରିବେ। ତ ଓଡ଼ିଶା ମ୍ୟାପ୍ରେ ହେଲା, ତ ମ୍ୟାପ୍ରେ ଆପଣ ଦେଖି ଷ୍ଟଡ଼ି କରିପାରିବେ। ହେଲା, ଦେଖିଲେ ଅନଲାଇନ୍ରେ ବି ମ୍ୟାପ୍ ଷ୍ଟଡ଼ି କରିପାରିବେ, ଆଟଲାସ୍ ବି ଆପଣ ପଢ଼ିପାରିବେ। ହେଲା, ତ ଆପଣଙ୍କୁ କ୍ଲିୟର କଟ୍ ଆଇଡ଼ିଆ ରହିବ ଯେତେବେଳେ ବି। ତେଣୁକରି ଜୋଗ୍ରାଫି ମାନେ କ'ଣ ନା ସବୁବେଳେ ଆମେ ମ୍ୟାପ୍ ଦେଖିକି ପଢ଼ିଲେ କ'ଣ ନା ଆମର ଗୋଟେ ଫଟୋଗ୍ରାଫି ମେମୋରି, ହଁ ଏଇ ଜାଗାରେ ଏଇଟା ରହିଛି, ହେଲା, ଆର ଏଇଟା ଇମ୍ପୋର୍ଟାନ୍ସ ରହିଛି, ଇଏ ବହୁତ ହେଲ୍ପଫୁଲ୍ ହୁଏ। ଓକେ, ତ ଆଶା କରି ଫ୍ରେଣ୍ଡ ସମସ୍ତଙ୍କୁ ସେସନ୍ ନିଶ୍ଚୟ ରୂପେ ଭଲ ଲାଗିଥିବ। ଆଉ ଇଏ ରହି ତେଣୁ ଉଡ଼ିବାର ନାହିଁ। ଆମେ ଦେଖୁଛନ୍ତି ଯେ ଆମେ କୋଶ୍ଚିନ୍ ଆମେ ଦେଖିଲେ ଭେରିଏସନ୍, ତ 1ରୁ 5ଟା ପର୍ଯ୍ୟନ୍ତ କୋଶ୍ଚିନ୍ ଭେରିଏସନ୍ ରହୁଛି। ତ ଇଏ ବି ଦେଖିଲେ ଆମକୁ 2 ମାର୍କରୁ ମାନେ 10 ମାର୍କର କୋଶ୍ଚିନ୍ ମିଳୁଛି ଓଡ଼ିଶା ଜୋଗ୍ରାଫି ପାର୍ଟରୁ। ତ ନିଶ୍ଚୟ ମୁଁ କହିବି ଇମ୍ପୋର୍ଟାନ୍ସ, ଆମେ ତାକୁ ଫୋକସ୍ କରିକି ପଢ଼ିବା ଦରକାର। ଯେଉଁ ବି ସୋର୍ସ କହିଲି ଆପଣ ଏଇ ସୋର୍ସକୁ ଫଲୋ କରିପାରିବେ। ତା ସହିତ ଯେଉଁଠି ବି ଆପଣ ପେପର ଫେପର ପଢ଼ୁଛନ୍ତି, ସେଇଠି ବି ଯାହା ବି ଜୋଗ୍ରାଫି ରିଲେଟେଡ଼ ଆସିଲା କି ଆପଣଙ୍କର, ତାକୁ ଆପଣ ଫୋକସ୍ କରିକି ପଢ଼ିପାରିବେ। ଦେଖିଲେ ଏନଭାୟରମେଣ୍ଟ ଉପରେ ଯେମିତି ଆପଣ ମଝିରେ ଦେଖୁଛନ୍ତି କି ଏଇଟା ଯେଉଁ ଆପଣ ଆସିଥିଲା ଗୋଟେ କୋଶ୍ଚିନ୍ ବି 22ରେ ହିଁ ପଚାରିଥିଲା ଆପଣଙ୍କର ବାୟୋ ହେରିଟେଜ୍ ସାଇଟ୍ ଅଫ୍ ଓଡ଼ିଶା, ହେଲା, ବାୟୋ ହେରିଟେଜ୍ ସାଇଟ୍ସ ଅଫ୍ ଓଡ଼ିଶା ବିଷୟରେ ପଚାରିଥିଲା। ଦେନ୍ ଆପଣଙ୍କର ଅଲଗା ସମୟରେ ଯଦି ଆମେ ଦେଖିବା, ଏଇଠି ବି ଆପଣଙ୍କର ପଚାରିଛି ଅଲରେଡ଼ି ରାମସାର ସାଇଟ୍ସ ଅଫ୍ ଓଡ଼ିଶା, ନାଇଁ। ତେଣୁ ଏବେ ଏସବୁ ପାର୍ଟ ଗୁଡ଼ା ଦେଖିଲେ ଯେଉଁଟା ବି ଆପଣ ନ୍ୟୁଜ୍ରେ ରହୁଛି, ଜୋଗ୍ରାଫି ଏନଭାୟରମେଣ୍ଟ ରିଲେଟେଡ଼ ନ୍ୟୁଜ୍ ଗୁଡ଼ା, ତାକୁ ବି ଆପଣ ପଢ଼ିକି ଭଲରେ ପ୍ରିପାରେସନ୍ କରିବେ। ଓକେ, ଚାଲନ୍ତୁ। ତ ତେଣୁ କହିବି ତା ସହିତ ଫ୍ରେଣ୍ଡସ୍ ଆପଣ ଓଡ଼ିଶା କଣ୍ଟେଣ୍ଟ ଅଧିକରୁ ଅଧିକ ପାଇବା ପାଇଁ ଆମର ଏଇ ଯେଉଁ ଚ୍ୟାନେଲ୍ ଆଲର୍ଟ OPS ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଠି ଆପଣ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ମୁଁ ନେଇକି ଆସୁଛି ଓଡ଼ିଶା ଉପରେ, ପୁରା topic wise question answer discussion, concept ବି ଆମେ ଡିସ୍କସନ୍ କରୁଛନ୍ତି, ବହୁତ ହେଲ୍ପଫୁଲ୍ ରହିବ ଇଏ। ଯେଉଁମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ ଏ ନମ୍ବର ରଖିନାହାନ୍ତି, ନମ୍ବର ରଖିଦିଅ। ଯେକୌଣସି OCS related query ଆପଣ ଏ ନମ୍ବରରେ କଲ୍ କରି ପଚାରିପାରିବେ। ଇଏ ଆମର ଟେଲିଗ୍ରାମ ଚ୍ୟାନେଲ୍ ରହିଛି ସ୍ପେଶିଆଲି OCS ଆସ୍ପିରାଣ୍ଟସ୍ମାନଙ୍କ ପାଇଁ, ଏଥିରେ ଜଏନ୍ କରିଦେବେ। ଆପଣ important information, PDFs, video, YouTube links ହେଲା ସବୁ ଆପଣ ଏଇ ଜାଗାରେ ପାଇଯିବେ, ଯେଉଁଟା ବହୁତ ହେଲ୍ପଫୁଲ୍ ରହିବ ଆପଣ ପ୍ରିପାରେସନ୍ ସହିତ। ତା ସହିତ ଯେଉଁମାନେ ଚାହୁଁଛନ୍ତି ପୁରା ଷ୍ଟ୍ରଙ୍ଗରେ ପ୍ରିପାରେସନ୍ କରିବା ପାଇଁ, କହୁଛନ୍ତି ନାଇଁ ନାଇଁ ସାର୍, ଏ ବର୍ଷ ଏନିହାଉ ମୋତେ କ୍ୱାଲିଫାଇ କରିବାର ଅଛି, ଓଡ଼ିଶା କଣ୍ଟେଣ୍ଟ ବି ଜବରଦସ୍ତ ମୋତେ ପଢ଼ିବାର ଅଛି, ତ ଆମେ ନେଇକି ଆସୁ ତୁମ ସଂଗ୍ରାମ ବ୍ୟାଚ୍। ଏଇ ବ୍ୟାଚ୍ରେ ଫ୍ରେଣ୍ଡସ୍ ଆପଣଙ୍କୁ ଡିଟେଲ୍ ଆପଣଙ୍କର ଯେଉଁ ବି କୋର୍ ଟପିକ୍ସ ରହିଛି ଆମେ ତାକୁ ପଢ଼େଇବୁ। ଓଡ଼ିଶାରେ ବି ଦେଖିଲେ ଯେଉଁ ଯେଉଁ ଟପିକ୍ରୁ ଆସୁଛି ଆମେ ଡିଟେଲ୍ସ ପଢ଼ିବା, ତାପରେ ଆମେ କୋଶ୍ଚିନ୍ ଆନ୍ସର୍ କରିବା, ଯାହାକି ଆପଣ ଏକ୍ଜାମ୍ ରେଡ଼ି ରହିବେ, ହେଲା, ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତା ସହିତ ଫ୍ରେଣ୍ଡସ୍ ଏଇ ଯେଉଁ ବ୍ୟାଚ୍ ଆମର ଦେଖନ୍ତୁ 21 ମେରୁ ଷ୍ଟାର୍ଟ ହେଇଛି। ଫାଷ୍ଟ 21 ମେରେ ମୋର ସକାଳ 10ଟାରେ କ୍ଲାସ୍ ରହିଛି। ତେଣୁ ଆପଣମାନେ ଯେଉଁମାନେ ଜଏନ୍ କରିନାହାନ୍ତି ଜଏନ୍ କରିନିଅନ୍ତୁ। ଓକେ, ଆଉ ଯଦି ଆପଣ ଆଜି ଦେଖୁଛନ୍ତି, ଟାଇମ୍ ହେଇସାରିଲାଣି ଅଲରେଡ଼ି, 21 ମେ ଗଲାଣି, ତାହେଲେ ଆପଣ ଦେଖନ୍ତୁ, ଯେଉଁମାନେ ଜଏନ୍ କରିବେ ରେକର୍ଡ଼ ଭିଡ଼ିଓ ବି ଥିବ, ଆପଣ ଯାଇକି ସେଠି ଦେଖିପାରିବେ। ତ ଓରିଏଣ୍ଟେସନ୍ କ୍ଲାସ୍ ମୋର ରହିଛି, ତ ବହୁତ ହେଲ୍ପଫୁଲ୍ ସମସ୍ତଙ୍କୁ ନିଶ୍ଚୟ ରୂପେ ରହିବ ଏଇ ଭିଡ଼ିଓଟି ନେଇ ଯେଉଁ ବେଚ୍ଟି ରହିଛି। ତ ଆପଣଙ୍କୁ ନିଶ୍ଚୟ ରୂପେ କେଉଁ ନା କେଉଁ କନଫିଡେନ୍ସ ଆସିବ ଯେ ନାଇଁ ନାଇଁ ପ୍ରିଲିମ୍ ଏକ୍ଜାମ୍, ନାଇଁ ନାଇଁ ସାର୍, ନିଶ୍ଚୟ ରୂପେ ଏଇ ବେଚ୍ ମୋତେ ହେଲ୍ପଫୁଲ୍ ହେଲା। Okay, thank you. ତ ମନେ ରଖିଥିବେ ଏଇ ବେଚ୍ର ପ୍ରାଇସ୍ ବି ଯଦି ଆପଣ Y595 code ବ୍ୟବହାର କରୁଛନ୍ତି, ଡିସକାଉଣ୍ଟ ହେଇକି 2886 ଟଙ୍କାରେ ଆପଣ ପାଇଯାଉଛନ୍ତି। 300 ଘଣ୍ଟାର ଲାଇଭ୍ କ୍ଲାସେସ୍ ମିଳିବ ଆପଣଙ୍କୁ ଏଠି। ଜେନେରାଲ ଷ୍ଟଡ଼ିଜ୍ ଯେଉଁ GS paper 1 ରହିଛି, ଆପଣ ସବୁ ଟପିକ୍ ପଢ଼ା ହେବ। ଦେଖୁଛନ୍ତି ପେପର 2 ବି CSAT ଯେଉଁ ରହିଛି, ତାକୁ ବି ଆପଣଙ୍କୁ କଭର୍ ଅପ୍ କରିଦିଆଯାଇଛି। ଭଲ ଦେଖିଲେ। ତେଣୁ ଯେଉଁମାନେ ଚାହୁଁଛନ୍ତି ତାକୁ ଏନରୋଲ୍ କରିପାରିବେ। ଆଉ ଇଏ ଗୋଟେ ପ୍ରିଭିୟସ୍ ଇୟର୍ ବୁକ୍ ରହିଛି, ଯେଉଁଟାକି 10 ବର୍ଷର ପୁରୁଣା କୋଶ୍ଚିନ୍, ତାର ଡିଟେଲ୍ ସଲ୍ୟୁସନ୍ ସେଠି ଦିଆହେଇଛି। 10ଟା ପ୍ରାକ୍ଟିସ୍ ସେଟ୍ ବି ଦିଆହେଇଛି। ଯେଉଁମାନେ ଚାହୁଁଛନ୍ତି, ଏ ବହିକୁ ବି ଆପଣମାନେ ଅର୍ଡ଼ର କରିପାରିବେ। ତ ଧନ୍ୟବାଦ ଫ୍ରେଣ୍ଡସ୍। ଆଉ ଯେଉଁମାନେ ସେସନ୍ଟି ଲାଇକ୍ କଲେ, ଲାଇକ୍ କରିଦିଅନ୍ତୁ, ସେୟାର କରିବା ଜମାରୁ ଭୁଲିବେନି। ତ ଆଉ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବେଲ୍ ଆଇକନ୍ ଦବାଇ ଦେବେ, ତାହେଲେ ଲେଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ପହଞ୍ଚିବ। ଧନ୍ୟବାଦ, ଜୟ ଜଗନ୍ନାଥ।